ଉପରେ ହାତ ଉଠେଇ ଦେବାଟା କିଛି ଠିକ ହେଲା ନାହିଁ। କଣ କରିବି, ରାଗ ତ ବ୍ରହ୍ମଚଣ୍ଡାଳ, ହାତ ତ ଉଠେଇ ଦେଇଛି, ମୁଣ୍ଡ ପୁରା ଡାଲେମା। ଡାଡ ଆଉ ରାଗିକି ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। ଏପଟେ ମମି କାହାକୁ ଫୋନ କରୁଥିଲା, ପାଗଳି ଭଲ ହେଇଗଲାଣି। ତାମାନେ ପାଗଳିର ତ ଏ ସମ୍ପତ୍ତିରେ ଭାଗ ଅଛି। ସବୁ ତ ଆସିକି ଏଠି ସମ୍ପତ୍ତି ନେବ, ମୁଁ କଣ କରିବି ଚଣ୍ଡାଳ? ଇରେ ଅମୀର ଖାନ, ତୁ କାହିଁ ଆଇଲୁ?
ଶୁଣିଲି ମା ଦେହଟା ଭଲ ନାହିଁ, ମନ ଜମା ବସିଲାନି। ମା ମତେ ଦେଖା କରିବାକୁ ଲାଗିଛି। ମୁଁ ଏକା ଆସିନି, ମୋ ସାଙ୍ଗରେ ସାଧନା ଆସିଛି।
ହେ ଭଗବାନ, ପାଗଳି ଭଲ ହେବା ପଛରେ ସାଇର ହାତ ଅଛି, ତାମାନେ ୟାର ବି ସମ୍ପତ୍ତିରେ ଭାଗ ଅଛି।
ଆରେ କିଛି କହୁନୁ କାହିଁକି? ଆରେ ମା ଦେହ ଭଲ ନା, କିଛି କହୁନୁ କାହିଁକି? ରାଜ, ଆରେ ମା ଦେହ କେମିତି କିଛି କହ ମତେ।
ସାଇ,
ଆରେ କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? ମା ଦେହ ଭଲ ନାହିଁ ନା କଣ? କାନ୍ଦୁଛୁ କାହିଁକି?
ମା ଦେହ ଭଲ ଅଛି ରେ।
ଆଉ ତୁ କାନ୍ଦୁଛୁ କାହିଁକି?
ହେ ସାଇ,
କଣ?
ତୁ ମୋ ଭାଇ ରେ,
ହଁ, କଣ କାନ୍ଦୁଛୁ କାହିଁକି ତୁ?
ତୁ ମର୍ଯ୍ୟାଦା ପୁରୁଷ ରେ।
କଣ କହିଲୁ ତୁ?
ତୋ ଉପରେ ମୋ ହାତ ଉଠେଇ କେତେ ବଡ ଭୁଲ କରିଛି ରେ ସାଇ, ମତେ ତୁ କ୍ଷମା କରିଦେ, ମୁଁ ତୋ ଗୋଡ ତଳେ ପଡୁଛି।
ହଉ, କାନ୍ଦ ନାହିଁ। ଏଇ ନାଇଁ କାନ୍ଦୁ। ହଉ, କାମୁଡ଼ି ପକଉଛୁ। କ୍ଷମା କରିଦେ, ଯା। ଆଉ କାନ୍ଦ ନା, କ୍ଷମା କରିଦେ, ଯା।
ସତରେ ତୁ ମତେ କ୍ଷମା
ହଁ, କ୍ଷମା କରିଦେ, ଯା। ମା ଦେହ କେମିତି ଅଛି କହୁନୁ ଟିକେ।
ମା ଦେହ ଭଲ ଅଛି, ତିନିଥର କହିସାରିଲିଣି, ତୋ ମନଟା କୁଆଡେ ଅଛି?
ଏଇ, ହଉ, କଣ କହ?
ମହୋଦଧି କୂଳ ବୁଲୁଛୁ।
ଏଇ, ହଁ, କଣ କହିଲୁ?
ହେ ସାଇ, କଣ ହେଇଛି ଜାଣିଛୁ? ମୁଁ ଡାଡଙ୍କ ଉପରେ ହାତ ଉଠେଇ ଦେଇଛି।
ହଁ,
ଡାଡ ଆଉ ରାଗିକି ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି।
ତୁ କଣ ଏଇଟା ଠିକ କଲୁ?
ମୁଁ ତ ମାନୁଛି ମୁଁ ଭୁଲ କରିଛି।
ହଉ,
ଆଜି ଡାଡ ମୋ ସାଙ୍ଗରେ କଥାବାର୍ତ୍ତା ନ କରିବେ କାହିଁକି ବଞ୍ଚିବି?
ହଉ,
ଆତ୍ମହତ୍ୟା କରିଦେବି।
ଠିକ ଅଛି। ମୁଁ ଯାଇ ବାପାଙ୍କ ପାଖରେ ଭୁଲ ମାଗିବି, ସେ ତୋ ସହିତ କଥା ହବ। ତୁ ସବୁଦିନ ପାଇଁ ମୋରି ଆୟୁଷ ନେଇ ବଞ୍ଚି ରହ।
ସତ କହୁଛି ସାଇ, ତ ମତେ କ୍ଷମା କରିଦେଲୁ?
ସତ କହୁଛି, କ୍ଷମା କରିଦେ, ଯା।
ମୋ ପାଇଁ ତୋ ବାପାଙ୍କ ଗୋଡ଼ ଧରିବୁ?
ହଁ।
ସାଇ ରେ,
ଏ ତୁ
ବାରମ୍ବାର ମତେ ସନ୍ଦେହ କରୁଛୁ ନା?
ଚୁମୁଡ଼ି କହୁଛୁ କଣ? ଆଉ ହଁ,
ଯାହା ହଉ ସାଇ, ତୋ ଭଳିଆ ଭାଇ ଥିଲେ ମୋର ଦିନରେ କାହାକୁ ଆଉ ଭୟ ନାହିଁ।
ଆଜି ତୁ ରାତିରେ ବି କାହାକୁ ଭୟ କରିବୁନି, ଯା।
ନା, ତୁ ଏଇଠି ଥା, ମୁଁ ଘର ଭିତରୁ ଦୌଡ଼ିକି ଆସିବି।
ହଁ,
କହିଲେ ମରଣ ଯିବୁନି ରେ ସାଇ।
କାନ୍ଦ ନା, କାନ୍ଦ, ତୁ କାନ୍ଦିଲେ ମୋ କାନ୍ଦ ନାହିଁ।
ସାଇ, ଆଉ ଯିବୁନି ରେ, ମାଟି ହେଇଯିବୁ।
ନା ଯିବିନି, ନା ଯିବିନି।
ଓ ଭାଇ, ତୋର ମୋର ମିଶିକି
ଘର ଭିତରୁ ଆସିଲୁ ତ ମନ୍ଦ ଉଦ୍ଦେଶ୍ୟ, ଆଉ ଘର ଭିତରୁ ଆସିଲୁ କଣ?
ସାଇ।
ରାଜ!
କରଣ! ଅର୍ଜୁନ ବୋଲି ଲାଗିଯାଇଛି। କରଣ!
ଅର୍ଜୁନ! ବ୍ରେକ୍ ଦିଏ।
କଣ ତୋ ପାଇଁ ଇମୋସନାଲ ଦୌଡ଼ିକି ଆସିଲି, ଚଢି ଯାଇଥାନ୍ତି 310। ହେଇ ତୋ ପାଇଁ ନିଜ ହାତରେ ବନେଇ ମୁଁ ସରବତ ଆଣିଛି।
କଣ? କଣ ମୁଁ କୁଣିଆ ନା କଣ ମୋ ପାଇଁ ସରବତ ଆଣୁଛ?
ମୁଁ ଜାଣିଥିଲି ତୁ ଏଇ କଥା ପଚାରିବି। କାହିଁକି ସରବତ ବନେଇକି ଆଣିଛି ପଚାରିଲୁ?
କାଇଁ କହୁନୁ?
ମୁଁ ତୋତେ ମାଡ଼ ମାରିଥିଲି, ତୁ ମତେ କ୍ଷମା କରିଦେଲୁ।
ହଁ, ହଁ,
ମୁଁ ଯୋଉ ପରିଶ୍ରମ କରି ଝାଳ ବୋହି ତୋ ପାଇଁ ସରବତ ବନେଇକି ଆଣିଛି, ଏଇ ସରବତଟା ଯଦି ପିଇଦେବୁ, ମୁଁ ଜାଣିବି ତୁ ମତେ କ୍ଷମା କରିଦେଲୁ, ଆମ ଭିତରେ ଆଉ କିଛି ମନାନ୍ତର ମତାନ୍ତର ଚନ୍ଦ୍ରଯାନଠୁ ଆହୁରି ଫାଷ୍ଟ ତୁ।
ନାହିଁ। ଠିକ, ଆଗ ତୁ ପି, ତାପରେ ମୁଁ।
ମୁଁ ଜାଣିଥିଲି ତୁ ମତେ ଏଇ କଥା ପଚାରିବୁ।
ଏ କଥା ଜାଣିଥିଲୁ ଆଗରୁ?
ହଁ, କାହିଁକି ମୁଁ ପ୍ରଥମେ ପିଇବିନି ପଚାରିଲୁ?
କାଇଁ କଣ?
ତୋର ଅଇଁଠାଟା ମୋର ଦରକାର। ତୁ ବର୍ତ୍ତମାନ ମର୍ଯ୍ୟାଦା ପୁରୁଷ ପାଲଟିଗଲୁ, ତୋ ଅଇଁଠାଟା ମୁଁ ଖାଇଦେଲେ ଗଲା ମୋ ଜୀବନ ପଡିବ।
ଅଇଁଠା ତ? ହଁ, ଅଇଁଠା ତ ତୁ ବି ଅଇଁଠା ହେଇଯିବ, ତୁ ବି ହେଲା।
ହଁ, ହାତଟା ଛାଡୁନୁ, ହାତଟା ଛାଡୁନୁ।
କଣ? କଣ?
ତୁ ତ ମନ ଖୋଲି କହୁନୁ ମୁଁ ସୁଇସାଇଡ କରେ।
ହଉ, ମୁଁ ପିଇ ସାରିଲା ପରେ ତୁ ଅଧେ ପିଇବୁ।
ଅଧା ଦବୁନି।
ହଁ, ତୁ କାନ୍ଦେ, ତୁ କାନ୍ଦେ। ହଁ, ତୁ ଲକ୍ଷ୍ମଣ, ଠିକ ଅଛି, ଅଧା ପିଇବୁ।
କଣ କହୁଛୁ?
କେତେ ଭକ୍ତି କଲେ ଜାଣିଛୁ ଲକ୍ଷ୍ମଣ।
ହେଇ, ହଲେଇକି ପିଉନୁ, କାଜୁ ଗୁଡା ରହିଗଲା।
ତୁ ତନ୍ତଳିଆ ପିଇବୁ, ତୁ କାଦୁ କାଦୁ ପିଇବୁ। ରହ।
ଭଲ ଲାଗୁନି? ଭଲ ଲାଗିଲା?
ବାପା, ଦେଖିବା ଆସ, ଆମ ରାଜ ବଦଳି ଯାଇଛି।
ଆଉ କଣ କହିବୁ କି?
ମା, ଦେଖିବା ଆସ, ଆମ ରାଜ ବଦଳି ଯାଇଛି।
ନା ସାଇ, ଅନ୍ତତଃ ଦୁନିଆ ଛାଡ଼ିବା ଆଗରୁ ମମି ଡାଡିଙ୍କ ମୁହଁ ଦେଖିବା ତୋର ନିହାତି ଦରକାର।
ଆରେ ମତେ କାହିଁକି ଦେଖାଯାଉନା?
ସେ ସର୍ବତରେ ମୁଁ ତତେ ବିଷ ଦେଇ ଦେଇଛି ବେ।
ଭଲ କରିଛି ବେ। ତୁ ଯେତେ ଶୀଘ୍ର ମରିବୁ ସେତେ ଶୀଘ୍ର ମୋ ପୁଅ ରାସ୍ତାରୁ ଯିବୁ ବେ।
କଣ କହିଲୁ? ମୁଁ କାହା ପୁଅ?
ତୁ ହଉଛୁ ମୋ ପୁଅ।
ଆଉ ସାଇ?
ସାଇ ହଉଛି ବାବୁଙ୍କ ପୁଅ। ଗୋଟେ ଦିନରେ ଗୋଟେ ମେଡିକାଲରେ ତମେ ଦି ଜଣ ଯାକ ଜନ୍ମ ହେଲ। ମତେ ପିଲା ବଦଳ କରିବାକୁ ସୁବିଧା ହେଇଗଲା, ପିଲା ବଦଳ କରିଦେଲି। ସାଇ ବାବୁଙ୍କ ପୁଅ, ତୁ ହଉଛୁ ମୋ ପୁଅ।
ଚାକରାଣୀ ହେଇ ମୋ ସହିତ ବେଇମାନି କରିଛି।
ସେଇ ପଦିଏ କଥା ମତେ ବହୁତ ବାଧିଥିଲା। ତମେ କହିଥିଲ ନା, ଚାକରର ପିଲା ଚାକର ନହେଲେ ଚାକରାଣୀ ହବ, ମାଲିକର ପିଲା ମାଲିକ ନହେଲେ ମାଲିକାଣୀ ହବ। ସହିପାରିଲିନି ବାବୁ, ସହିପାରିଲିନି, ପିଲା ବଦଳ କରିଦେଲି। ଏବେ ସବୁ ସମ୍ପତ୍ତିର ମାଲିକ ମୋ ପୁଅ
ତୋ ପୁଅ ମାଲିକ ହବନି, ମାଲିକ ହବ ମୋ ପୁଅ, ମୋ ପୁଅ ହବ ମାଲିକ।
ହବ। ଜମା ଡାକିଲାଣି, ଉପରକୁ ଯିବ, ପୁଅ ମାଲିକ ହବ।
ଯଶୋଦା, ଯଶୋଦା, ଯାଉ, ଶେଷ ଥର ମୋ ବାପା ମାଙ୍କୁ ଗୋଟେ ପାଖରେ ପାଇପାରିଲି।
ସାଇ, ଏମିତି କଣ କହୁଛୁ? କଣ
ରାଜ ସାଇକି ବିଷ ଦେଇଛି। ଯଶୋଦା, ରାଜ ଆମ ପୁଅ ନୁହଁ, ରାଜ ହଉଛି ବିଶାଖାର ପୁଅ, ଆଉ ସାଇ ହଉଛି ଆମ ପୁଅ, ଆମ ପୁଅ ସାଇ।
ହେ ଭଗବାନ, ମୋ କଳା କହ୍ନେଇକି ମୁଁ ଏତେ ପାଖରେ ପାଇ ଚିହ୍ନି ପାରିଲିନି। ମୋ ପାଖରୁ ମୁଁ ତାକୁ ଦୂରେଇ ଦେଇଛି।
ବାପା ବାପା ହେଇ କେତେ ଥର ସେ କୋଳରେ ବସିବା ପାଇଁ ଚେଷ୍ଟା କରିଛି, ହେଲେ ସବୁବେଳେ ମୁଁ ତାକୁ ଘୃଣା କରି ଚାଲିଥିଲି।
ତମେ ଜାଣିଛ, ତା ମା ଡାକରେ ଏମିତି ମମତା